ସେବାୟତମାନଙ୍କ ଘରେ ମା ଭଉଣୀ ଅଛନ୍ତି ତ? ଯଦି ତାଙ୍କର ମା ଭଉଣୀ ଅଛନ୍ତି, ତାହେଲେ ମା ଭଉଣୀଙ୍କ ଘରକୁ ଗଲେ ଏଇଭଳି ଭାଷା କହୁଥିବେ ସିଏ? ଯେଉଁ ଲେଡ଼ିଜ୍ ସାମ୍ବାଦିକଙ୍କୁ ଆକ୍ରମଣ କଲ, ଯେଉଁ ଭାଷାରେ ତାଙ୍କୁ ଗାଳି ଦେଲ, ତାଙ୍କର ଅଜାଗା ଗାଁରେ ଜାଗାରେ ହାତ ମାଇଲ, ଏଇଟା କ'ଣ ଠିକ୍ କଲ? ଆଜି ତୁମେ ସାଧାରଣ ଗୋଟେ ସାମ୍ବାଦିକକୁ ବାଡ଼େଇ ଦେଲ, କାଲି ସାଧାରଣ ଜନତାକୁ କାହିଁ ନ ବାଡ଼େଇବ? ତ ସେବାୟତମାନଙ୍କୁ ଭୟ କରୁଛି ପୋଲିସ ପ୍ରଶାସନ। ପୁରୀରେ ଏଭଳି ପରିସ୍ଥିତି ସୃଷ୍ଟି କରିଦେଇଛନ୍ତି ସେବାୟତମାନେ, ସେଠି ପୋଲିସର କିଛି ଭୂମିକା ରହୁନି। ଆଜି ସାମ୍ବାଦିକ ସୁରକ୍ଷିତ ନୁହନ୍ତି। ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ପ୍ରାୟ ଆକ୍ରମଣ କରାଯାଉଛି। ସବୁଠୁ ଦୁଃଖର ଆଉ ପରିତାପର ବିଷୟ, ଜଣେ ଲେଡ଼ି ସାମ୍ବାଦିକ ଲିନୁ ନାୟକ, ତାଙ୍କୁ ଯେଉଁ ସେବାୟତମାନେ ଠେଲାପେଲା କଲେ ଚଳିବ, କିଛି ଅସୁବିଧା ନାହିଁ, ସାମ୍ବାଦିକ ଠେଲାପେଲା ଖାଇବା ଲାଗି ସ୍ୱାଦରେ ଗ୍ରହଣ କରେ, କିନ୍ତୁ ତାଙ୍କ ପ୍ରତି ଯେଉଁ ଅସାଧ ଆଚରଣ କଲେ, ତାଙ୍କୁ ଯେଉଁ ଭାଷା ଅଭାଷାରେ ଗାଳିମନ୍ଦ କଲେ, ଏଇଟା ସେବାୟତଙ୍କ ପାଇଁ ପ୍ରଯୁଜ୍ୟ କି? ସେବାୟତମାନେ ଆମେ ଜାଣିଛୁ ରଥଯାତ୍ରା ବେଳେ ଅଭାଷା ଭାଷାରେ ଶୋଧନ୍ତି, ତେଣୁ ସେ ସମସ୍ତଙ୍କୁ ଏ ଭାଷା ଅଭାଷା ଶୋଧିବାଟା ଗ୍ରହଣୀୟ କି? ସେବାୟତମାନଙ୍କ ଘରେ ମା ଭଉଣୀ ଅଛନ୍ତି ତ? ଯଦି ତାଙ୍କର ମା ଭଉଣୀ ଅଛନ୍ତି, ତାହେଲେ ମା ଭଉଣୀଙ୍କ ଘରକୁ ଗଲେ ଏଇଭଳି ଭାଷା କହୁଥିବେ ସିଏ? ତେଣୁ ଆ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ଦରକାର। ପୁରୀ ଏସ୍ପି ଇମିଡ଼ିଏଟ୍ ସେ ସେବାୟତଙ୍କୁ ଗିରଫ କରିବା ଦରକାର। ଏତେ ଉପରମୁହାଁ ସେବାୟତମାନେ ହେଇଯାଉଛନ୍ତି କ'ଣ ପାଇଁ? ଠିକ୍ ଅଛି, ତମେ ଜଗନ୍ନାଥଙ୍କୁ ବଡ଼ ଠାକୁରଙ୍କୁ ଧରିକି ବଇଛ, ଲୋକଙ୍କ ସେବା, ଲୋକଙ୍କୁ ଦର୍ଶନ କରାଉଛ, ଟଙ୍କା ପଇସା ରୋଜଗାର କରୁଛ, ଆମେ ଜାଣିଛୁ, କିନ୍ତୁ ତମେ ଏମିତି ଉତ୍ପାତ ହୁଅନି। ଯେଉଁ ରେଟ୍ରେ ସେବାୟତମାନେ ଦିନକୁ ଦିନ ଉପରମୁହାଁ ହେଇ ଚାଲୁଛନ୍ତି, ଧୀରେ ଧୀରେ ଏଇଭଳି କାର୍ଯ୍ୟ ଯେତେବେଳେ ବାଜିବ ଚାରିଆଡ଼େ, ଆଗରୁ ନଥିଲା, ତମର ମିଡ଼ିଆର ଏତେ ପ୍ରଚାର ପ୍ରସାର ନଥିଲା, ତେଣୁ ତମେ ଯାହା ମନ୍ଦିରରେ କରିଦେଉଥିଲ ତାହା ବାହାରକୁ ଲୋକ ଜାଣିପାରୁନଥିଲେ। ଏବେ ସାରା ବିଶ୍ୱ ଦେଖୁଛି। ତେଣୁ ତମେ ଯେଉଁ ଲେଡ଼ିଜ୍ ସାମ୍ବାଦିକଙ୍କୁ ଆକ୍ରମଣ କଲ, ଯେଉଁ ଭାଷାରେ ତାଙ୍କୁ ଗାଳି ଦେଲ, ତାଙ୍କର ଅଜାଗା ଗାଁରେ ଜାଗାରେ ହାତ ମାଇଲ, ଏଇଟା କ'ଣ ଠିକ୍ କଲ? ତେଣୁ ଏଇଟା ସାରା ପୃଥିବୀ ଦେଖିଲା। ତେଣୁ ସାରା ପୃଥିବୀର ଲୋକମାନେ ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି, ସେମାନଙ୍କ ମନରେ କ'ଣ ହେବ ଯେ ଏଠି ଯେଉଁଠି ସାମ୍ବାଦିକମାନଙ୍କ ପ୍ରତି ଏଭଳି ଅସଦାଚରଣ କରୁଛନ୍ତି ସେବାୟତମାନେ, ଆମେ ଆମ ଝିଅ ବୋହୂଙ୍କୁ ନେଇକି ଗଲେ ଏମାନେ ତାହେଲେ ତାକୁ ଛାଡ଼ିବେନି। ତେଣୁ ଆପଣମାନେ ଜଗନ୍ନାଥଙ୍କ ସେବାୟତ ବୋଲି ମନ ଇଚ୍ଛା ଯାହା ଚାହିଁବେ ତାହା କରିବେ କି? ସେବାୟତମାନଙ୍କୁ ଭୟ କରୁଛି ପୋଲିସ ପ୍ରଶାସନ। ପୁରୀରେ ଏଭଳି ପରିସ୍ଥିତି ସୃଷ୍ଟି କରିଦେଇଛନ୍ତି ସେବାୟତମାନେ, ସେଠି ପୋଲିସର କିଛି ଭୂମିକା ରହୁନି। ତମକୁ ଯଦି ସେବାୟତମାନେ ବାଡ଼େଇ କଚାଡ଼ି ତମକୁ ଚଢ଼ି ଗୁଣ୍ଡ କରିଦେବେ ବି, ପୋଲିସ ଦେଖଣାହାରି ସାଜିବ। ତେଣୁ ଏ ଜିନିଷଟା ସାରା ବିଶ୍ୱରେ ପ୍ରଚାର ପ୍ରସାର ଯେଉଁ ହେଉଛି, ଆ ଦ୍ୱାରା ଜଗନ୍ନାଥ ଦର୍ଶନ ପାଇଁ ଆଉ ବାହାରୁ ଲୋକ ଆସିବାକୁ ଅମଙ୍ଗ କଲେଣି। ଧୀରେ ଧୀରେ ପୁରୀକି ଯିବା ଲାଗି ଲୋକ ଭୟ କଲେଣି। ଆଜି ତୁମେ ସାଧାରଣ ଗୋଟେ ସାମ୍ବାଦିକକୁ ବାଡ଼େଇ ଦେଲ, କାଲି ସାଧାରଣ ଜନତାକୁ କାହିଁ ନ ବାଡ଼େଇବ ତୁମେ? ତେଣୁ ଆ ପ୍ରତି ରାଜ୍ୟ ସରକାର ଯଥାଶୀଘ୍ର ପଦକ୍ଷେପ ନେଇ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ନହେଲେ ପୁରୀରେ ସାମ୍ବାଦିକ କରିବାକୁ ଡରିବେ ସାମ୍ବାଦିକମାନେ। ପୁରୀରେ ଏ ସାମ୍ବାଦିକତା କରୁଛନ୍ତି, ସିଏ କଟକରୁ ଆସିକି ଭୁବନେଶ୍ୱରରେ ମୁଣ୍ଡ ଫଟେଇଲେ, ହୃଦୟ କାନ୍ଦିଲା ମୁଖ୍ୟମନ୍ତ୍ରୀଙ୍କର। ଇଏ ପୁରୀରେ ରହିକିରି ପୁରୀରେ ସାମ୍ବାଦିକତା କରୁଛନ୍ତି, ତେଣୁ ତିଳେ ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଲାଗିଲାନି। ବନ୍ଦାଇ ଭିତରକୁ ଯିବା ଦରକାର। ଆଜି ଗୋଟେ ଲେଡି ସାମ୍ବାଦିକଙ୍କୁ ବାଡ଼େଇଲ, କାଲି ଅନ୍ୟ ସାମ୍ବାଦିକମାନଙ୍କୁ ମାଡ଼ିବ। ତେଣୁ ଆମେ ତୁମର ପ୍ରଚାର ପ୍ରସାର କରିବୁ, ତୁମର ସାରା ଭାରତ ପୃଥିବୀରେ ଦେଖେଇବୁ ତୁମକୁ, ତୁମେ ଆମକୁ ବାଡ଼େଇବ। ତେଣୁ ଯିଏ ଭୁଲ କରିଛି ତା ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ତାକୁ ଗିରଫ କରି ଭିତରେ ପୁରାଯାଉ। ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ସବୁ ମିଡ଼ିଆ ମାନେ ଏକତ୍ରିତ ହେଇକି ପୁରୀକି ବର୍ଜନ କରାଯିବ।